ଲକ୍ଷ୍ୟ ଥିଲା ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷା ଦେଇ ସ୍ୱାବଲମ୍ବୀ କରିବା। ଆଜି ପିଲାମାନେ ମଧ୍ୟ କମ୍ପ୍ୟୁଟର ଶିକ୍ଷା ନେଇ ସରକାରୀ ଓ ବେସରକାରୀ ସଂସ୍ଥାରେ ନିଯୁକ୍ତି ପାଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଗଢ଼ି ଉଠିଛି ଡିଭାଇନ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍। ଚନ୍ଦ୍ରପଡ଼ା ଅଞ୍ଚଳର ମଦନ ମୋହନ ବାରିକ ବିଟେକ୍ କରିବା ପରେ IT ସେକ୍ଟରରେ ଡାଟା ସିକ୍ୟୁରିଟି ଭାବରେ କାର୍ଯ୍ୟ କରୁଥିଲେ। ଚାକିରି ଛାଡ଼ି ଗାଁକୁ ଆସିବା ପରେ ଏକ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଖୋଲି ପିଲାମାନଙ୍କୁ ଶିକ୍ଷା ଦେଇ ଆସୁଛନ୍ତି।
ଆକ୍ଚୁଆଲି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ପୂର୍ବରୁ ମୁଁ ବେଙ୍ଗଲୋରରେ ବିଟେକ୍ କରୁଥିଲି ଆମ୍ବେଦକର ଇଞ୍ଜିନିୟରିଂ କଲେଜରେ। ତାପରେ ମୁଁ ସେଠି IT ସେକ୍ଟରରେ ଇଣ୍ଡିଆନ୍ ଏୟାରଫୋର୍ସରେ ଟୋଟାଲି ଡାଟା ସିକ୍ୟୁରିଟିରେ, ଲାଇକ୍ ହ୍ୟୁଜ୍ ଆମାଉଣ୍ଟର ସର୍ଭର ରହୁଛି ବା ଡାଟା କେମିତି ଆନାଲାଇସିସ୍ ହେଉଛି, ସେ ବିଷୟରେ ମୁଁ ସେଠି କାମ କରୁଥିଲି। ସେଇ ମାନେ ଇଣ୍ଡିଆନ୍ ଏୟାରଫୋର୍ସରେ ଲାଇକ୍ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ ଚାରିଟା ଷ୍ଟେଟ୍ର 34 ସେକ୍ଟରରେ ମୁଁ କାମ କରୁଥିଲି। ମାନେ 34ଟା ଇଣ୍ଡିଆନ୍ ଏୟାରଫୋର୍ସ ୟୁନିଟ୍କୁ ଯାଇକରି ମୁଁ ସେଠି ସବୁ ସର୍ଭର ହ୍ୟାଣ୍ଡେଲ୍ କରୁଥିଲି। ଯେତେବେଳେ ମୁଁ ଦେଖିଲି ଆଇଟିରେ ଆୱାରନେସ୍ରେ ଆମ ଓଡ଼ିଶାରେ ବହୁତ କମ୍ ରହିଛି ଯଦି ଆମେ କମ୍ପେୟାର କରିବା ଟୁ ଅଦର ସିଟି। ବଟ୍ ଯେତେବେଳେ ମୁଁ ଏଠି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ କଲି, ତା ଭିତରେ ମୁଁ ଦେଖିଲି ଯେ ଟେକ୍ନୋଲୋଜି କେମିତି ଗ୍ରୋ ହେବ ଆଉ ଟେକ୍ନୋଲୋଜି କେମିତି ପିଲାମାନେ ହିଟ୍ କରିପାରିବେ। ଆମେ ଯଦି ନର୍ମାଲି ଦେଖିବା, ଆମେ ଗୁଗଲ୍ ସର୍ଚ୍ଚରେ ଆମେ ଦେଖିଲା ବେଳକୁ, ଫର୍ ଏକ୍ଜାମ୍ପଲ୍ ଏକ୍ସେଲରେ ଜବ୍ ଆମେ ଦେଖିଲା ବେଳକୁ more than 1 lakh job ପଡ଼ିଛି, ବଟ୍ ପିଲାମାନେ ତାକୁ କାହିଁକି ହିଟ୍ କରିପାରୁନାହାନ୍ତି? Because ସେଇଭଳି ଟେକ୍ନୋଲୋଜି ଥିବା ଦରକାର।